MA Odia 13, block 4, ବିଜୟ ମିଶ୍ର ଓ ତଟନିରଞ୍ଜନା। ନମ୍ବର 1, ପ୍ରତ୍ୟେକ ଲେଖକର କେତୋଟି ସତ୍ତା ଥାଏ? ଦୁଇ ଗୋଟି। 2, କୌଣସି ଲେଖକ ଗୋଟାପଣେ ମୌଳିକ ବୋଲି ଦାବି କରିପାରନ୍ତି, ଏହା କାହାର ମତ? T.S. Eliot. 3, ନାସ୍ତ୍ୟ ଚୋର ବଣିଜ ଜନଃ ନାସ୍ତ୍ୟ ଚୋର କବି ଜନଃ, ଏହି ପ୍ରତ୍ୟୁକ୍ତିଟି କାହାର? ରାଜଶେଖର। 4, ବେନ୍ ଜନସନ୍ କବି ସ୍ୱଭାବର କେତୋଟି ଧର୍ମ କଥା କହିଛନ୍ତି? ଚାରିଗୋଟି। 5, ଜର୍ମାନ କବି ହେନରିଚ୍ଙ୍କ ବିଚାରରେ ସୁନ୍ଦର କବିତ୍ୱର ଏକ ସ୍ୱାଭାବିକ ଉଦ୍ରେକୀୟ ଅବଲମ୍ବନ କ'ଣ? ଅନୁକରଣ। 6, ଡିଭାଇନ୍ କମେଡି ଲେଖିଛନ୍ତି ଦାନ୍ତେ। 7, ହାମଲେଟ୍ ଲେଖିଛନ୍ତି ସେକ୍ସପିୟର। ଫାଉଷ୍ଟ ହେଉଛି ଗେଟେଙ୍କର। ମହାନିର୍ବାଣ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର। ନରକିନ୍ନର ହେଉଛି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର। 11, ବିଜୟ ମିଶ୍ରଙ୍କ ପ୍ରଥମ ନାଟକ କ'ଣ? ଜନନୀ। 12, ଜନନୀ ନାଟକ କେବେ ରଚିତ? 1960 ମସିହା। 13, କ୍ରାଇମ୍ ଆଣ୍ଡ ପନିଶମେଣ୍ଟ କିଏ ଲେଖିଛନ୍ତି? ଦସ୍ତୋଭସ୍କି। 14, ତଟନିରଞ୍ଜନା କାହାର ଲେଖା? ବିଜୟ ମିଶ୍ର। 15, ତିମିର ତୀର୍ଥ କେବେ ରଚିତ? 1965। 16, ଶବବାହକମାନେ ନାଟକର ନାଟ୍ୟକାର କିଏ? ବିଜୟ ମିଶ୍ର। 17, କେଉଁ କୃତି ପାଇଁ ନାଟ୍ୟକାର ବିଜୟ ମିଶ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଯାଦୁକର, 1980। 18, ନାଟ୍ୟକାର ବିଜୟ ମିଶ୍ର କେବେ ସଙ୍ଗୀତ ଓ ନାଟକ ଏକାଡେମୀ ପୁରସ୍କାର ପାଇଛନ୍ତି? 1988। ତିମିର ତୀର୍ଥ ନାଟକର ନାୟିକା କିଏ? ନନ୍ଦିନୀ। 20, ବିଜୟ ମିଶ୍ରଙ୍କୁ କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଥିଲା? 2013ରେ ବାନପ୍ରସ୍ଥ ପାଇଁ। 21, ହେମନ୍ତ କେଉଁ ନାଟକର ଚରିତ୍ର? ଅଶାନ୍ତ ଗ୍ରହ। 22, ଅଚାନକ ଅକସ୍ମାତ କେବେ ରଚିତ? 2015। 23, ନୀଳରୋହିତ କେଉଁ ନାଟକର ଚରିତ୍ର? ତଟନିରଞ୍ଜନା। 24, ଗୌତମ କାହାକୁ ପରାମର୍ଶ ଦେଇଥିଲେ ସଂଘ ଭାଙ୍ଗିବା ପାଇଁ? ଆନନ୍ଦ। 25, ତଟନିରଞ୍ଜନା ନାଟକଟି କେଉଁ ଧର୍ମ ପୃଷ୍ଠଭୂମିରେ ରଚିତ? ବୌଦ୍ଧ ଧର୍ମ।